ଉପାୟଟି ହେଲା ସବୁ ରୋଗାକ୍ରାନ୍ତ ଆଜୋଲା ବେଡ୍‌କୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଅନ୍ତୁ ଏବଂ କିଛି ଦିନ ପରେ ନିକଟରେ ଥିବା ଆଉ କୌଣସି ସ୍ଥାନ ବାଛି ପୁଣି ଥରେ ଚାଷ କରନ୍ତୁ।
ତେବେ ଆଜୋଲା ଚାଷ କରିବାକୁ ଚାହୁଁଥିବା ଚାଷୀମାନେ ସର୍ବଦା କେତେକ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା ଆଜୋଲା କୁଣ୍ଡକୁ ପ୍ରତିଦିନ ସଫା କରନ୍ତୁ।
Mayang bo tong tong lele mayang.
ଆଗରୁ ଧୂଆଁ ଟିକେ ବାହାର କର। ହଁ, ପଳେଇଲା ପଳେଇଲା। ହଁ। ବାଁ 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 ପଟକୁ, ବାଁ ପଟକୁ।
Lele mayang. Mayang bo tong tong lele mayang.